ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା 2023-24ରେ ଆସିଥିବା ଗଣିତ ପ୍ରଶ୍ନ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, କେଉଁ ପ୍ରକାର କୋଣ ପ୍ରତ୍ୟେକ ତ୍ରିଭୁଜରେ ଅତି କମ୍ରେ ଦୁଇ ଗୋଟି ଥାଏ? ଅପସନ୍ ଏ ଦେଇଛି ସ୍ଥୂଳ କୋଣ, ଅପସନ୍ ବି ଦେଇଛି ସମକୋଣ, ଅପସନ୍ ସି ଦେଇଛି ସୂକ୍ଷ୍ମ କୋଣ ଏବଂ ଅପସନ୍ ଡି ଦେଇଛି ସମସ୍ତ ଦତ୍ତ ଉତ୍ତର ଠିକ୍। ପିଲାମାନେ ଦେଖ, ପ୍ରଥମେ କ'ଣ ଦେଇଛି? ସ୍ଥୂଳକୋଣୀ ତ୍ରିଭୁଜ। ଯଦି ଆମେ ସ୍ଥୂଳକୋଣୀ ତ୍ରିଭୁଜ ଗୋଟିଏ ନେବା, ଦେଖ ପିଲାମାନେ, ଇଏ ଏକ ସ୍ଥୂଳକୋଣୀ ତ୍ରିଭୁଜ। ଇଏ ସ୍ଥୂଳକୋଣୀ ତ୍ରିଭୁଜରେ ଇଏ ଗୋଟିଏ ସ୍ଥୂଳ କୋଣ ଏବଂ ଦୁଇଟି ହେଲା ସୂକ୍ଷ୍ମ କୋଣ। ଦେଇଛି କ'ଣ? କେଉଁ ପ୍ରକାର କୋଣ ପ୍ରତ୍ୟେକ ତ୍ରିଭୁଜରେ ଅତି କମ୍ରେ ଦୁଇ ଗୋଟି ଥାଏ? ଏଠି କେତେ ବାହାରିଲା? ସୂକ୍ଷ୍ମ କୋଣ ଦୁଇଟି ବାହାରିଲା। ଯଦି ସମକୋଣ ଆମେ ନେବା, ଏଇଟା ସମକୋଣ। ପିଲାମାନେ ଦେଖ, ଇଏ ଏକ ସମକୋଣ, ଇଏ ଦୁଇଟି କି କୋଣ? ସୂକ୍ଷ୍ମ କୋଣ। ତେଣୁ ଦୁଇଟି ସୂକ୍ଷ୍ମ କୋଣ ବାହାରିଲା। ଯଦି ସୂକ୍ଷ୍ମକୋଣୀ ତ୍ରିଭୁଜ ନେବା, ଇଏ ଏକ ସୂକ୍ଷ୍ମକୋଣୀ ତ୍ରିଭୁଜ, ଆ ଦେହର ତିନୋଟି ସୂକ୍ଷ୍ମକୋଣ ବାହାରୁଛି। ତେଣୁ ସୂକ୍ଷ୍ମକୋଣୀ ତ୍ରିଭୁଜରେ ଅତି ବେଶୀରେ ତିନୋଟି ସୂକ୍ଷ୍ମକୋଣ ଏବଂ ଯେକୌଣସି ତ୍ରିଭୁଜରେ, ସ୍ଥୂଳକୋଣୀ ତ୍ରିଭୁଜ ହେଉ ବା ସମକୋଣୀ ତ୍ରିଭୁଜରେ ହେଉ, ଅତି କମ୍ରେ ଦୁଇଟି ସୂକ୍ଷ୍ମକୋଣ ପାଇବା। ତେଣୁ ପ୍ରଶ୍ନ କ'ଣ ଦେଇଛି? କେଉଁ ପ୍ରକାର କୋଣ ପ୍ରତ୍ୟେକ ତ୍ରିଭୁଜରେ ଅତି କମ୍ରେ ଦୁଇ ଗୋଟି ଥାଏ? ଆମ ଉତ୍ତର କ'ଣ ହେଲା? ଉତ୍ତର ହେଲା ସୂକ୍ଷ୍ମକୋଣ। ଅପସନ୍ ସି ହେଉଛି ଠିକ୍ ଉତ୍ତର, ସୂକ୍ଷ୍ମକୋଣ। 22 ନମ୍ବର ପ୍ରଶ୍ନ, ଏଥିମଧ୍ୟରୁ କେଉଁଠି 25 ସହିତ ସମାନ ନୁହେଁ? ଅପସନ୍ ଏ ଦେଇଛି 50 ଫେଡ଼ାଣ 100 ହରଣ 4, ଅପସନ୍ ବି ଦେଇଛି 20 ଯୁକ୍ତ 20 ହରଣ 4, ଅପସନ୍ ସି ଦେଇଛି 10 ଯୁକ୍ତ 5 ଗୁଣନ 2 ଯୁକ୍ତ 10 ଫେଡ଼ାଣ 5 ଏବଂ ଅପସନ୍ ଡି ଦେଇଛି 24 ଯୁକ୍ତ 2 ଗୁଣନ 1। ପିଲାମାନେ, ଆମେ ପ୍ରଥମ ଅପସନ୍ ଏକୁ ଆମେ ଦେଖିବା। ଅପସନ୍ ଏ କ'ଣ ଦେଇଛି? 50 ଫେଡ଼ାଣ 100 ହରଣ 4। ଆମେ ପିଲାମାନେ ଆମେ ଜାଣିଛନ୍ତି, ପ୍ରଥମେ ଯେତେବେଳେ ଆମେ ସରଳ କରିବା, ଆଗେ କ'ଣ ସୂତ୍ର? ରେଚ କୁବ ହଗୁ ମିଫେ। ଆଗେ ରେଖା ବନ୍ଧନୀ, ତାପରେ ଚନ୍ଦ୍ରବନ୍ଧନୀ। ତେଣୁ ଏଠି କ'ଣ ଅଛି? ଚନ୍ଦ୍ରବନ୍ଧନୀ ଅଛି। ତେଣୁ ଏଇ କାମଟା ଆଗେ କରିବା। 100ରୁ 4 ହରିଦେବା। 100ରୁ 4 ହେଲେ କେତେ ହେବ? 25। ତେଣୁ 50ରୁ 25 ବିୟୋଗ କଲେ କେତେ ହେବ? ଉତ୍ତର ହେବ 25। ଏଠି କ'ଣ ଦେଇଛି? କେଉଁଠି 25 ସହିତ ସମାନ ନୁହେଁ। ତେଣୁ ଆର ମୂଲ୍ୟ କେତେ ପାଇଲେ? 25 ପାଇଲେ। ଏଠି ଦେଖ ପିଲାମାନେ, 20 ଯୁକ୍ତ 20 ହରଣ 4, ତାର ଅର୍ଥ ଏଇ କାମଟା ଆଗେ କରିବା। 20ରୁ 4 ହେଲେ କେତେ ହେବ? 5। ତେଣୁ 20 ଯୁକ୍ତ 5 କେତେ ହେଲା? 25। ଆର ଉତ୍ତର ମଧ୍ୟ 25 ବାହାରୁଛି। ଅପସନ୍ ସି ଦେଖିବା, 10 ଯୁକ୍ତ 5 ଗୁଣନ 2 ଯୁକ୍ତ 10 ଫେଡ଼ାଣ 5। ତାର ଅର୍ଥ ଏଠି 10 ଯୁକ୍ତ 5ରେ 2 ଗୁଣେ କେତେ ହେବ? 10। ଆର ମୂଲ୍ୟ ପାଇଗଲେ 10। ଏଠି କ'ଣ କରିବା? 10ରେ 5 ଫେଡ଼ିଦେଲେ ତାର ମୂଲ୍ୟ କେତେ ହେଲା? 5। ତେଣୁ ଏସବୁ ମିଶାଣ ଚିହ୍ନ ଅଛି ନା ନାହିଁ? ଏସବୁ ଆମେ ମିଶାଇ ଦେଲେ କେତେ ହେବ? 10 ଯୁକ୍ତ 10 20 ଯୁକ୍ତ 5 25। ତାର ମୂଲ୍ୟ ମଧ୍ୟ ପାଇଗଲେ 25। ଅପସନ୍ ଡିକୁ ଯିବା, 24 ଯୁକ୍ତ 2 ଗୁଣନ 1। ତାର ଅର୍ଥ 2ରେ 1 ଗୁଣନେ କେତେ? 2। 24ରେ 2 ମିଶିଲେ କେତେ ହେବ? 26। ଆର ମୂଲ୍ୟ 25 ହେଉଛି କି? 25 ହେଉନି, 26 ହେଉଛି। ତେଣୁ ଅପସନ୍ ଡି ହେଉଛି ଠିକ୍ ଉତ୍ତର, 26। 23 ନମ୍ବର ପ୍ରଶ୍ନ, ଇଂରାଜୀ ବର୍ଣ୍ଣମାଳାର ଅକ୍ଷର ଓର କେତୋଟି ପ୍ରତିସମ ଅକ୍ଷର ଅଛି? ଅପସନ୍ ଏ ଦେଇଛି ପ୍ରତିସମ ଅକ୍ଷର ନାହିଁ, ଅପସନ୍ ବି ଦେଇଛି ଗୋଟିଏ ପ୍ରତିସମ ଅକ୍ଷର ଅଛି, ଅପସନ୍ ସି ଦେଇଛି ଦୁଇଟି ପ୍ରତିସମ ଅକ୍ଷର ଅଛି, ଅପସନ୍ ଡି ଦେଇଛି ଏଥିମଧ୍ୟରୁ କୌଣସିଟି ନୁହେଁ। ଠିକ୍ ଉତ୍ତରଟି ହେଉଛି କ'ଣ? ଠିକ୍ ଉତ୍ତରଟି ହେଉଛି ଏଥିମଧ୍ୟରୁ କୌଣସିଟି ନୁହେଁ। 24 ନମ୍ବର ପ୍ରଶ୍ନ, କେଉଁ ସଂଖ୍ୟାକୁ 7 ବିଭକ୍ତ 9ର ଲବରୁ ବିୟୋଗ କଲେ ଓ ହର ସହ ଯୋଗ କଲେ ଗଠିତ ହେଉଥିବା ନୂତନ ଭଗ୍ନାଂଶଟି 1 ବିଭକ୍ତ 3 ସହ ସମାନ ହେବ? ଅପସନ୍ ଏ ଦେଇଛି 1, ଅପସନ୍ ବି ଦେଇଛି 2, ଅପସନ୍ ସି ଦେଇଛି 3 ଏବଂ ଅପସନ୍ ଡି ଦେଇଛି 4। ପିଲାମାନେ, ପ୍ରଶ୍ନଟି ଭଲସେ ପଢ଼ିବା। କେଉଁ ସଂଖ୍ୟାକୁ 7 ବିଭକ୍ତ 9ର ଲବରୁ ବିୟୋଗ କଲେ, ତାର 7 ବିଭକ୍ତ 9ର ଲବ କିଏ ଦେଇଛି? 7। କେଉଁ ସଂଖ୍ୟାକୁ 7ରୁ ବିୟୋଗ କରିବା ଏବଂ 9ରେ ଯୋଗ କରିବା, ଯେଉଁ ଭଗ୍ନାଂଶଟି ହେବ ତାକୁ ଲଘିଷ୍ଠ ରୂପେ କଲେ 1 ତ 3 ହେବ। ଦେଖ ପିଲାମାନେ, ଯଦି ଆମେ 7ରୁ 1 ବିୟୋଗ କଲେ, ଯଦି ଆମେ 7ରୁ 1 ବିୟୋଗ କଲେ ଆମର କେତେ ହେଉଛି? ବିୟୋଗ ଫଳ 6 ହେଉଛି। ଏବଂ 9ରେ 3 ଯୋଗ କଲେ ଦେଇଛି, ସରି, ଏବଂ 9ରେ 1 ଯୋଗ କଲେ କେତେ ହେଉଛି? 10। ଯଦି ଆମେ 7ରୁ 1 ବିୟୋଗ କରିବା, ଆମର ବିୟୋଗଫଳ କେତେ ହେବ? 6। ଏବଂ ହର 9ରେ 1 ଯୋଗ କଲେ ଯୋଗଫଳ 10। ତେଣୁ 6 ବିଭକ୍ତ 10କୁ ଲଘିଷ୍ଠ କଲେ ଆମର 1 3 ହେବ କି? ଦେଖ ପିଲାମାନେ, ଲଘିଷ୍ଠ କରିବା, 2ରେ କାଟିଲେ 2 3 6, 2 ପଞ୍ଚା 10, କେତେ ହେଲା? 3 ବିଭକ୍ତ 5। 1 3 ହେଉଛି କି? ହେଉନି। ସେହିପରି ଯଦି ଆମେ ବିର ମୂଲ୍ୟ ନେଇକି ବ୍ୟବହାର କରିବା, ବିର ମୂଲ୍ୟ 2 ନେବା, ଯଦି ଆମେ 7ରୁ 2 ବିୟୋଗ କରିବା, ବିୟୋଗଫଳ କେତେ ହେବ? 7ରୁ ଯଦି 2 ବିୟୋଗ କରିବା, ବିୟୋଗଫଳ କେତେ ହେବ? 5 ହେବ। ଏବଂ 9ରେ 2 ଯୋଗ କରିବା, 9ରେ 2 ଯୋଗ କଲେ ଯୋଗଫଳ କେତେ ହେବ? 11 ହେବ। ଯଦି ଆମକୁ ଭଗ୍ନାଂଶ କରିବା କେତେ ହେବ? 5 ବିଭକ୍ତ 11। ଇଏ 1 3 ହେଉଛି କି? ହେଉନି। କିନ୍ତୁ ଆମେ କ'ଣ କଲେ ଆମର 1 ତ 3 ହେବ? ଯଦି ଆମେ ଲବରୁ 3 ବିୟୋଗ କରିବା ଏବଂ ହର 9ରେ 3 ଯୋଗ କରିବା, ପିଲାମାନେ ଦେଖ, ଲବ ଦେଇଛି କେତେ? 7। 7ରୁ ଯଦି ଆମେ 3 ବିୟୋଗ କରିବା, ବିୟୋଗ ଫଳ କେତେ ହେବ? 4। ଏବଂ ହର ଦେଇଛି 9, 9ରେ ଯଦି 3 ଯୋଗ କରିବା, ଯୋଗଫଳ କେତେ ହେବ? 12। ତେଣୁ 4 ବିଭକ୍ତ 12 ହେଉଛି। କେତେ ହେଉଛି ପିଲାମାନେ? 4 ବିଭକ୍ତ 12। ଏ 4 ବିଭକ୍ତ 12କୁ ଲଘିଷ୍ଠ କଲେ କେତେ ହେବ? 4 କେ 4, 4 3 12, କେତେ ହେଲା? 1 3। ଉତ୍ତର ସହିତ ମିଶି ଯାଉଛି 1 3। ତେଣୁ ଆମର ଅପସନ୍ ସି ହେଉଛି ଠିକ୍ ଉତ୍ତର, 3। ତା ଅର୍ଥ 3କୁ 7 ବିଭକ୍ତ 9ର ଲବରୁ ବିୟୋଗ କଲେ ଏବଂ ହର ସହ ଯୋଗ କଲେ ଗଠିତ ହେଉଥିବା ନୂତନ ଭଗ୍ନାଂଶଟି ହେଉଛି 1 3 ସହିତ ସମାନ। 25 ନମ୍ବର ପ୍ରଶ୍ନ, ନିମ୍ନ ଲେଖଚିତ୍ରରେ ଜଣେ ବିଦ୍ୟାର୍ଥୀର ବିଭିନ୍ନ ବିଷୟରେ ପାଇଥିବା ନମ୍ବରକୁ ଦର୍ଶାଯାଇଛି। ସବୁ ବିଷୟ ମିଶି ସେ ସମୁଦାୟ କେତେ ନମ୍ବର ପାଇଛି? ଦେଖ ପିଲାମାନେ, ଏଠି କେତେ ଲେଖା ହେଇଛି ନମ୍ବର, ଏଠି ଲେଖା ହେଇଛି ବିଷୟ। ତେଣୁ ପିଲାଟି ଇଂରାଜୀରେ 20 ନମ୍ବର ରଖିଛି, ହିନ୍ଦୀରେ 30 ନମ୍ବର ରଖିଛି, ଗଣିତରେ 50 ନମ୍ବର ରଖିଛି ଏବଂ ବିଜ୍ଞାନରେ 40 ନମ୍ବର ରଖିଛି ଏବଂ ସାମାଜିକ ବିଜ୍ଞାନରେ 30 ନମ୍ବର ରଖିଛି। ତେଣୁ ସେ ମୋଟ କେତେ ନମ୍ବର ରଖିଛି? ତ ଆମେ ପାଇଗଲେ ପିଲାମାନେ। ଅପସନ୍ କ'ଣ ଦେଇଛି? ଅପସନ୍ ଦେଇଛି ଏ ଦେଇଛି 150, ବି ଦେଇଛି 170, ସି ଦେଇଛି 190 ଏବଂ ଡି ଦେଇଛି 200। ପିଲାମାନେ ଦେଖ, ଆମେ ଦେଖିବା ଇଂରାଜୀରେ କେତେ ନମ୍ବର ରଖିଛି। ଇଂରାଜୀରେ 20 ନମ୍ବର ରଖିଛି, ହିନ୍ଦୀରେ 30 ନମ୍ବର ରଖିଛି, ଗଣିତରେ 50 ନମ୍ବର ରଖିଛି, ବିଜ୍ଞାନରେ 40 ନମ୍ବର ରଖିଛି ଏବଂ ସାମାଜିକ ବିଜ୍ଞାନରେ 30 ନମ୍ବର ରଖିଛି। ତେଣୁ ମୋଟ କେତେ ନମ୍ବର ରଖିଛି? ସବୁ ନମ୍ବରକୁ ମିଶାଇ ଦେବା। କେତେ ହେଉଛି ପିଲାମାନେ ଦେଖ, 30 ଯୁକ୍ତ 20 ହେଲା 50, 50 50 100, 100 ଯୁକ୍ତ 40 140, 140 30 170 ନମ୍ବର। ତେଣୁ ଅପସନ୍ ବି ହେଉଛି ଠିକ୍ ଉତ୍ତର, 170 ନମ୍ବର ରଖିଛି। 26 ନମ୍ବର ପ୍ରଶ୍ନ, ଦିଆସିଲି କାଠିରେ ପ୍ରସ୍ତୁତ ହୋଇଥିବା ନିମ୍ନ ତ୍ରିଭୁଜ ଗୁଡ଼ିକୁ ଲକ୍ଷ୍ୟ କର। ପିଲାମାନେ ଦେଖ, ଇଏ ଏକ ତ୍ରିଭୁଜ, କେତୋଟି ଡିଆସିଲି କାଠିରେ ପ୍ରସ୍ତୁତ ହୋଇଛି? 1, 2, 3ଟି। ତିନୋଟି ଡିଆସିଲି କାଠିରେ ତ୍ରିଭୁଜଟି ପ୍ରସ୍ତୁତ। 1, 2, 3ଟି ଡିଆସିଲି କାଠି। ସେହିପରି ପିଲାମାନେ ଇଏ ଦେଖ, ଇଏ ଏକ ଦୁଇଟି ତ୍ରିଭୁଜ ବାଗା ହେଇଛି, କେତେ ଡିଆସିଲି କାଠି? 1, 2, 3, 4, 5ଟି ଡିଆସିଲି କାଠି। ସେହିପରି ଇଏ ଏକ ତିନୋଟି ତ୍ରିଭୁଜ ବାଗା ହେଇଛି, କେତେ ଡିଆସିଲି କାଠି ଦରକାର ହୋଇଛି? 1, 2, 3, 4, 5, 6, 7ଟି। କେତୋଟି? 7ଟି। ଇଏ ମଧ୍ୟ ଚାରୋଟି ତ୍ରିଭୁଜ ବାଗା ହେଇଛି, ଡିଆସିଲି କାଠି କେତେ ଦରକାର ହେଇଛି? 1, 2, 3, 4, 5, 6, 7, 8, 9ଟି। ତେଣୁ ପ୍ରଶ୍ନ ଆମର ଦେଇଛି ତ୍ରିଭୁଜ ସଂଖ୍ୟା କେତୋଟି? ଗୋଟିଏ ତ୍ରିଭୁଜରେ ତିନୋଟି ଡିଆସିଲି କାଠି ଦରକାର ହୋଇଛି। ସେହିପରି ଦୁଇଟି ତ୍ରିଭୁଜରେ 5ଟି ଡିଆସିଲି କାଠି ଦରକାର ହୋଇଛି। ଆମେ ଜାଣିଲେ ଏବେ ତିନୋଟି ତ୍ରିଭୁଜ ବାଗା ଲାଗି 7ଟି ଡିଆସିଲି କାଠି ଦରକାର ହୋଇଛି ଏବଂ ଚାରୋଟି ତ୍ରିଭୁଜ ବାଗା ଲାଗି 9ଟି ଡିଆସିଲି କାଠି ଦରକାର ହୋଇଛି। ତେଣୁ ପ୍ରଶ୍ନ ଦେଇଛି, ତେବେ 10ଟି ତ୍ରିଭୁଜ ଥିବା ଆକୃତି ତିଆରି କରିବାକୁ ହେଲେ ଆମକୁ କେତୋଟି ଡିଆସିଲି କାଠି ଆବଶ୍ୟକ ହେବ?
ଅପସନ୍ ଏ ଦେଇଛି 15ଟି, ଅପସନ୍ ବି ଦେଇଛି 19ଟି, ଅପସନ୍ ସି ଦେଇଛି 21ଟି ଏବଂ ଅପସନ୍ ଡି ଦେଇଛି 25ଟି। ପିଲାମାନେ ଦେଖ, ଆମକୁ 10ଟି ତ୍ରିଭୁଜ ବାଗେଇବାକୁ ଲାଗି ପଡ଼ିବ। ଆମକୁ 10ଟି ତ୍ରିଭୁଜ ଆକୃତି ତିଆରି କରିବାକୁ ପଡ଼ିବ। ତା ଅର୍ଥ ଦେଖ ପିଲାମାନେ, ତ୍ରିଭୁଜ ବାଗେଇବା, 10ଟି ତ୍ରିଭୁଜ। ଏକ, ଗୋଟିଏ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା। 10ଟି ତ୍ରିଭୁଜ ହେଇଗଲା। ତେଣୁ ଆମର କେତୋଟି ଡିଆସିଲ କାଠି ଦରକାର ହେଉଛି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21। ତେଣୁ 21ଟି ଡିଆସିଲ କାଠି ଦରକାର ହେଉଛି। ତେଣୁ ଅପସନ୍ ସି ଦେଇଛି 21ଟି, ଇଏ ହେଉଛି ଠିକ୍ ଉତ୍ତର। 27 ନମ୍ବର ପ୍ରଶ୍ନ, ଗୋଟିଏ ପାଣି ଡ୍ରମ୍ରେ ଏକ ତୃତୀୟାଂଶ ଜଳ ଥିଲା। ଯଦି ତାକୁ ପୂର୍ଣ୍ଣ କରିବା ପାଇଁ ଆହୁରି 60 ଲିଟର ପାଣି ଆବଶ୍ୟକ ହୁଏ, ତେବେ ଡ୍ରମ୍ରେ ପ୍ରଥମେ କେତେ ପାଣି ରହିଥିଲା? ଅପସନ୍ ଏ ଦେଇଛି 120 ଲିଟର, ଅପସନ୍ ବି ଦେଇଛି 90 ଲିଟର, ଅପସନ୍ ସି ଦେଇଛି 60 ଲିଟର ଏବଂ ଅପସନ୍ ଡି ଦେଇଛି 30 ଲିଟର। ଦେଖ ପିଲାମାନେ, ଇଏ ଏକ ପାଣି କୁଣ୍ଡ। ଇଏ ଏକ କ'ଣ? ପାଣି କୁଣ୍ଡ। ପ୍ରଶ୍ନ କ'ଣ ଦେଇଛି? ଗୋଟିଏ ପାଣି ଡ୍ରମ୍ରେ, ଏକ ପାଣି ଡ୍ରମ୍, ଗୋଟିଏ ପାଣି ଡ୍ରମ୍ରେ ଏକ ତୃତୀୟାଂଶ ଜଳ ଥିଲା। ଏକ ତୃତୀୟାଂଶ ହେଲା ତିନି ଭାଗରୁ, ଯଦି ଏଇ ପାଣି ଡ୍ରମ୍କୁ ସମାନ ତିନି ଭାଗ କରାଯାଏ, ଏକ ଭାଗ ଜଳ ଥିଲା। ଏକ ତୃତୀୟାଂଶ ଅର୍ଥ ଏକ ବିଭକ୍ତ ତିନି, ତିନି ଭାଗରୁ ଏକ ଭାଗ ଜଳ, ଏକ ଭାଗ ଜଳ ଥିଲା। କ'ଣ ଥିଲା? ଜଳ ଥିଲା। ସେ କ'ଣ କୋଶ୍ଚିନ୍ ଦେଇଛି? ଯଦି ତାକୁ ପୂର୍ଣ୍ଣ କରିବା ଲାଗି ଆହୁରି 60 ଲିଟର ଜଳ ଆବଶ୍ୟକ ହୁଏ, ତେଣୁ ଏତିକି ପାଣିକି ପୂର୍ଣ୍ଣ, ଯଦି ଏତିକି ପାଣି ଡ୍ରମ୍କୁ ଯଦି ପୂର୍ଣ୍ଣ କରିବା, ଆମକୁ 60 ଲିଟର ଜଳ ଆବଶ୍ୟକ ହେଉଛି, ତେବେ ଡ୍ରମ୍ରେ ପ୍ରଥମେ କେତେ ପାଣି ରହୁଥିଲା? କେତେ ପାଣି ରହୁଥିଲା? ବହୁତ ସହଜ। କେତେ ଉତ୍ତର କେତେ ବାହାରିବ? ଉତ୍ତର ହେଉଛି 30 ଲିଟର। 28 ନମ୍ବର ପ୍ରଶ୍ନ, 0.4 ବିଭକ୍ତ 0.04 ଯୁକ୍ତ 0.04 ବିଭକ୍ତ 0.4 ବ୍ରାକେଟ୍ ଦିଆହେଇଛି, ନିମ୍ନରେ କାହା ସହ ସମାନ ହେବ? ଅପସନ୍ ଏ ଦେଇଛି 10.1, ଅପସନ୍ ବି ଦେଇଛି 1.10, ଅପସନ୍ ସି ଦେଇଛି 1.01 ଏବଂ ଅପସନ୍ ଡି ଦେଇଛି 10.01। ପିଲାମାନେ ଦେଖିବା, ଦେଖ ପିଲାମାନଙ୍କୁ ସମାଧାନ କରିବା। 0.4 ବିଭକ୍ତ 0.04 ଯୁକ୍ତ 0.04 ବିଭକ୍ତ 0.4। ବର୍ତ୍ତମାନ ଏସବୁ ଦଶମିକ ରୂପରେ ଅଛି, ଏହାକୁ ଭଗ୍ନାଂଶ ପ୍ରକାଶ କରିଦେବା। 0.04 ଯିଏ, ତାହାକୁ ଭଗ୍ନାଂଶ ପ୍ରକାଶ କଲେ କେତେ ହେବ ପିଲାମାନେ? 4 ବିଭକ୍ତ 10 ହେବ। ବିଭକ୍ତ 0.04 ଯେ ଭଗ୍ନାଂଶ ପ୍ରକାଶ କଲେ, 0.04 ଯେ ଭଗ୍ନାଂଶ ପ୍ରକାଶ କଲେ କେତେ ହେବ? 4 ବିଭକ୍ତ 100 ହେବ। ସେହିପରି ଯୁକ୍ତ ଚିହ୍ନ ଦେବା। ଆଉ ସେଇଭଳି 0.04 ଯେ 4 ବିଭକ୍ତ 100 ଯୁକ୍ତ 0.4 ଅର୍ଥ 4 ବିଭକ୍ତ 10। ବର୍ତ୍ତମାନ ପିଲାମାନେ ଦେଖ, ଏବେ କ'ଣ କରିବା? 4 ବିଭକ୍ତ 10, ଏଠି କ'ଣ ପିଲାମାନେ? ବିଭକ୍ତ, ବିଭକ୍ତ ମାନେ କ'ଣ? ହରଣ। ଯଦି ଆକୁ ଏମିତି କାଟିଦେଲେ ବି ଚଳିବ, 10 ଦଶା 100 କାଟିଲେ ଚଳିବ, ନହେଲେ ଆମକୁ ଏମିତି ବି କରିପାରିବା। 4 10 ବିଭକ୍ତ ମାନେ ହରଣ, ହରଣ ପରମୂହୂର୍ତ୍ତେ କ'ଣ ହେଇଯିବ? ଗୁଣନ ହେଇଯାଏ। 4 10 ଗୁଣନ, ଗୁଣନ ହେଇଗଲେ କ'ଣ ହେଇଯିବ? ଲବ ହେଇଯିବ ହର, ହର ହେଇଯିବ ଲବ। ସେକେଣ୍ଡ କ'ଣ ହେବ? ଲବ ହେଇଯିବ ହର, ହର ହେଇଯିବ ଲବ। ତା ଅର୍ଥ 100 ବିଭକ୍ତ 4 ଯୁକ୍ତ। ସେହିପରି ଏଠି କ'ଣ କରିବା ପିଲାମାନେ? 4 ବିଭକ୍ତ 100 ଅଛି, ଲେଖିବା 4 ବିଭକ୍ତ 100, 4 ବିଭକ୍ତ 100। ଏଠି ବିଭକ୍ତ, ବିଭକ୍ତ ମାନେ କ'ଣ? ହରଣ, ହରଣ ପରମୂହୂର୍ତ୍ତ ଗୁଣନ ହେଇଗଲେ କ'ଣ? ଲବ ହେଇଯିବ ହର ଏବଂ ହର ହେଇଯିବ ଲବ। ଏଠି କ'ଣ କରିବା? ଗୁଣନ ଚିହ୍ନ ଦେଇଦେବା, 10 ବିଭକ୍ତ 4। ଏବେ ଦେଖ ପିଲାମାନେ, ଆମେ କାଟିଦେବା। 10 କେ 10, 10 ଦଶା 100, 4 କେ 4, 4 କେ 4। ଏଠି ଦେଖ ପିଲାମାନେ, ସେହିପରି 10 କେ 10, 10 ଦଶା 100, 4 କେ 4, 4 କେ 4। କେତେ ହେଲା ଉତ୍ତର? ଆମେ ଏଠି ଉତ୍ତର ହେଲା 10 କେ ଗୁଣିଦେଲେ କେତେ? 10 ଯୁକ୍ତ ଏଠି କେତେ ହେବ? 1 ବିଭକ୍ତ 10। 10 ଯୁକ୍ତ 1 10କୁ ଆମେ ଦଶମିକ ପ୍ରକାଶ କଲେ କେତେ ହେବ?
10.1 ହେବ। କେତେ ହେବ? 10.1। ଅପସନ୍ ଅଛି କି? ଅପସନ୍ ଅଛି କି ଦେଖ ପିଲାମାନେ। ଅପସନ୍ ଏ ଦେଇଛି 10.1, ଇଏ ହେଉଛି ଠିକ୍ ଉତ୍ତର। ସେହିପରି ପିଲାମାନେ, 29 ନମ୍ବର ଦେଖିବା। ତୁମ ଜ୍ୟାମିତି ବାକ୍ସରେ ଥିବା ଯେଉଁ ସେଟ୍ ସ୍କୋୟାରର କୌଣସି ଦୁଇଟି ବାହୁ ସମାନ ନୁହେଁ, ତାହାର ବୃହତ୍ତମ ଏବଂ କ୍ଷୁଦ୍ରତମ କୋଣ ପରିମାଣର ସମଷ୍ଟି କେତେ ହେବ? ପିଲାମାନେ ଦେଖ, ଇଏ ଏକ ସେଟ୍ ସ୍କୋୟାର, ଏହାର କୌଣସି ବାହୁ ସମାନ ନଥାଏ। ଏ ସେଟ୍ ସ୍କୋୟାରର ବୃହତ୍ତମ କୋଣ କିଏ? ଏଇଟା, ଏବଂ କ୍ଷୁଦ୍ରତମ କୋଣ ମଧ୍ୟ ଏଇଟା। ଏଇ କୋଣ ପରିମାଣ କେତେ ଡିଗ୍ରୀ ଜାଣିଛେ? 90 ଡିଗ୍ରୀ, ଇଏ ମଧ୍ୟ 30 ଡିଗ୍ରୀ। ତାକୁ ଯୋଗ କଲେ କେତେ ହେବ? 90 ଯୁକ୍ତ 30 ମିଶିଲେ କେତେ ହେବ? 120 ଡିଗ୍ରୀ। ଅପସନ୍ ଅଛି କି? ଅପସନ୍ ଏ ଦେଇଛି 90 ଡିଗ୍ରୀ, ଅପସନ୍ ବି ଦେଇଛି 120 ଡିଗ୍ରୀ, ଅପସନ୍ ସି ଦେଇଛି 150 ଡିଗ୍ରୀ ଏବଂ ଅପସନ୍ ଡି ଦେଇଛି 135 ଡିଗ୍ରୀ। ଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 120 ଡିଗ୍ରୀ। 30 ନମ୍ବର ପ୍ରଶ୍ନ, ଗୋଟିଏ 5 ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କଗୁଡ଼ିକ ବାମରୁ ଡାହାଣକୁ 1 ଅଧିକ, ଏହିଭଳି ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟାର ପାର୍ଥକ୍ୟ କେତେ? ଅପସନ୍ ଏ ଦେଇଛି 22,222, ଅପସନ୍ ବି ଦେଇଛି 33,333, ଅପସନ୍ ସି ଦେଇଛି 44,444 ଏବଂ ଅପସନ୍ ଡି ଦେଇଛି 55,555। ପିଲାମାନେ, ପ୍ରଶ୍ନ ଟିକେ ଦେଖ। ଗୋଟିଏ 5 ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଗୁଡ଼ିକ ବାମରୁ ଡାହାଣକୁ 1 ଅଧିକ। ଯଦି ଆମେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା ବାମରୁ ଡାହାଣକୁ 1 ଅଧିକ, ତେଣୁ ସାନ ସଂଖ୍ୟାଟି କେତେ ହେବ? ସାନ ସଂଖ୍ୟାଟି ହେବ 1, 2, 3, 4, 5, ତାର ଅର୍ଥ 12,345। ଏବଂ ବୃହତ୍ତମ ସଂଖ୍ୟାଟି କେତେ ହେବ? 5, 6, 7, 8, 9, କେତେ ହେଲା? 56,789। ତେଣୁ କ'ଣ ଦେଇଛି? ପାର୍ଥକ୍ୟ। ପାର୍ଥକ୍ୟ ମାନେ ଆମେ ବିୟୋଗ କରିଦେବା। କେତେ ହେବ? 9ରୁ 5 ଗଲେ 4 କି 4, 8ରୁ 4 ଗଲେ 4 କି 4, 7ରୁ 3 ଗଲେ 4 କି 4, 6ରୁ 2 ଗଲେ 4 କି 4, 5ରୁ 1 ଗଲେ 4 କି 4। କେତେ ହେଲା? 44,444। ଅପସନ୍ ଅଛି କି? ଅପସନ୍ ସି ଦେଇଛି 44,444, ହେଲା ଠିକ୍ ଉତ୍ତର। 31 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟାଟି 3, 4, 5 ଓ 6 ଦ୍ୱାରା ଭାଗ ହୋଇପାରିବ? ଅପସନ୍ ଏ ଦେଇଛି 36, ଅପସନ୍ ବି ଦେଇଛି 60, ଅପସନ୍ ସି ଦେଇଛି 80 ଏବଂ ଅପସନ୍ ଡି ଦେଇଛି 90। ପିଲାମାନେ, ଏଇଭଳି ପ୍ରଶ୍ନ ଥିଲେ ଆମେ କ'ଣ କରିବା? 3, 4, 5, 6ର ଲସାଗୁ ବାହାର କରିଦେବା। 3, 4, 5, 6ର ଲସାଗୁ ବାହାର କରିଦେବା। କେତେ ହେବ? 3 କଟ, 3 କେ 3, 4 4 ଓହ୍ଲେଇ ପଡ଼ିଲା, 5 5 ଓହ୍ଲେଇ ପଡ଼ିଲା, 3 ଦୁନେ 6। ଏବଂ 2ରେ କାଟିପାରିବା, 2 ଦୁନେ 2 ଦୁନେ 4, 5 5 ଓହ୍ଲେଇ ପଡ଼ିଲା, 2 କେ 2। ଲସାଗୁ କେତେ? 3ରୁ 2 ଗୁଣା 3 ଦୁନେ 6, 6 ଦୁନେ 12, 12 ପଞ୍ଚା କେତେ? 60। ତେଣୁ ଅପସନ୍ ବି ହେଉଛି ଠିକ୍ ଉତ୍ତର, 60। 32 ନମ୍ବର ପ୍ରଶ୍ନ, ଗୋଟିଏ ରେଳଗାଡ଼ି ପାଟଣାରୁ ସକାଳ 8ଟା 25ରେ ମୁମ୍ବାଇକୁ ଯାତ୍ରା କଲା ଏବଂ ସେହିଦିନ ସନ୍ଧ୍ୟା 7ଟା 35ରେ ମୁମ୍ବାଇରେ ପହଞ୍ଚିଲା। ରେଳଗାଡ଼ିଟି ଯାତ୍ରା ପାଇଁ କେତେ ସମୟ ନେଇଥିଲା? ଅପସନ୍ ଏ ଦେଇଛି 11 ଘଣ୍ଟା 50 ମିନିଟ୍, ଅପସନ୍ ବି ଦେଇଛି 11 ଘଣ୍ଟା 40 ମିନିଟ୍, ଅପସନ୍ ସି ଦେଇଛି 12 ଘଣ୍ଟା 50 ମିନିଟ୍ ଏବଂ ଅପସନ୍ ଡି ଦେଇଛି 11 ଘଣ୍ଟା 10 ମିନିଟ୍। ପିଲାମାନେ, ପ୍ରଶ୍ନ କ'ଣ ଦେଇଛି? ରେଳଗାଡ଼ିଟି ପାଟଣାରୁ ସକାଳ 8ଟା 15ରେ ଯାତ୍ରା ଆରମ୍ଭ କଲା ଏବଂ ସନ୍ଧ୍ୟା 7ଟା 35ରେ ଯାତ୍ରା ଶେଷ କଲା। ସନ୍ଧ୍ୟା 7ଟା 35 ଯେ କେତେ ହେବ? 19 ଘଣ୍ଟା 35 ମିନିଟ୍। କେତେ ହେବ? 19 ଘଣ୍ଟା 35 ମିନିଟ୍। କାରଣ 7ଟାରେ 12 ଘଣ୍ଟା ମିଶିଯିବ, 12 7 19 ଘଣ୍ଟା 35 ମିନିଟ୍ରୁ 8ଟା 25 ମାନେ 8 ଘଣ୍ଟା 25 ମିନିଟ୍ ବିୟୋଗ କରିଦେବା। 8 ଘଣ୍ଟା 25 ମିନିଟ୍ ବିୟୋଗ କରିଦେବା। 5 5 ଗଲେ 0 0, 3ରୁ 2 ଗଲେ 1କୁ 1, 9ରୁ 8 ଗଲେ 1କୁ 1, 1କୁ 1। କେତେ ହେଲା? 11 ଘଣ୍ଟା 10 ମିନିଟ୍। ଅପସନ୍ ଅଛି କି? ଅପସନ୍ ଡି ଦେଇଛି 11 ଘଣ୍ଟା 10 ମିନିଟ୍। ଇଏ ହେଲା ଠିକ୍ ଉତ୍ତର। ପିଲାମାନେ, ପ୍ରଶ୍ନ ଦେଖ, 33 ପ୍ରଶ୍ନ, ନିମ୍ନରେ ଦିଆଯାଇଥିବା କ୍ଷେତ୍ରର ପରିସୀମା କେତେ ବାହାର କରିବା। ପିଲାମାନେ ଦେଖ, ଇଏ ଏକ ଚିତ୍ର ଦେଇଛି। ଏହି କ୍ଷେତ୍ରଟିର ସମ୍ପୂର୍ଣ୍ଣ ପରିସୀମା ଆମେ ବାହାର କରିବା। ଆଉ ଦୈର୍ଘ୍ୟ ଦେଇଛି ପିଲାମାନେ 3 ମିଟର, ଇଏ ହେଲା 2 ମିଟର, ଇଏ ହେଲା 5 ମିଟର, ଇଏ ହେଲା 1 ମିଟର। ତେଣୁ ଆମର ଟୋଟାଲ କ୍ଷେତ୍ରର ପରିସୀମା ବାହାର କରିବା।
ଟୋଟାଲ କ୍ଷେତ୍ରର ପରିସୀମା ବାହାର କରିବା। ଦେଖ ପିଲାମାନେ, ଇଏ ଏକ ଆୟତାକାର ବିଶିଷ୍ଟ କ୍ଷେତ୍ର, କାରଣ ଇଏ 3 ମିଟର ଦେଇଛି, ଇଏ ମଧ୍ୟ 2 ମିଟର ଦେଇଛି। ଏ ଦୈର୍ଘ୍ୟ କେତେ? 2 ମିଟର। ତେଣୁ ଇଏ ବାହୁର ଦୈର୍ଘ୍ୟ ଯଦି 2 ମିଟର ହେଲା, ଏହାର ବିପରୀତ ବାହୁ ଦୈର୍ଘ୍ୟ କେତେ? 2 ମିଟର। ଏବଂ ଇଏ ବାହୁର ଦୈର୍ଘ୍ୟ 3 ମିଟର ମାନେ ଏହାର ବିପରୀତ ବାହୁ ଦୈର୍ଘ୍ୟ କେତେ? 3 ମିଟର ହେବ। ଆମେ ଜାଣିଛନ୍ତି ଇଏ ଏକ ଆୟତାକାର ବିଶିଷ୍ଟ କ୍ଷେତ୍ର ମଧ୍ୟ, ହଁ କି ନା? ଏହାର ଏଇ ବାହୁର ଦୈର୍ଘ୍ୟ ହେଲା 5 ମିଟର। ଯଦି ଇଏ ବାହୁର ଦୈର୍ଘ୍ୟ 5 ମିଟର, ଇଏ ବାହୁର ଦୈର୍ଘ୍ୟ ମଧ୍ୟ 5 ମିଟର ହେବା କଥା। 5 ମିଟର ବି ହେବ, କାରଣ ଇଏ ହେଲା 3 ମିଟର, ଇଏ କେତେ ହେବ? 5 3 ବିୟୋଗ କରିଦେବା, ଇଏ ହେଲା 2 ମିଟର। ଦେଖ ପିଲାମାନେ, ଆ ଦୈର୍ଘ୍ୟ କେତେ? ଏଇ ପ୍ରସ୍ଥ ଦୈର୍ଘ୍ୟ କେତେ? 1 ମିଟର। ତେଣୁ ଇଏ ମଧ୍ୟ 1 ମିଟର। ତେଣୁ ଆମେ ପାଇଗଲେ ସମ୍ପୂର୍ଣ୍ଣ କ୍ଷେତ୍ରଟିର ପରିସୀମା ବାହାର କରିଦେବା। କେତେ ହେବ? 3 ମିଟର ଯୁକ୍ତ 2 ମିଟର ଯୁକ୍ତ 2 ମିଟର ଯୁକ୍ତ 1 ମିଟର ଯୁକ୍ତ 5 ମିଟର ଯୁକ୍ତ 1 ମିଟର ଯୁକ୍ତ 2 ମିଟର। ମିଶିଲେ କେତେ ହେବ? 3 ଯୁକ୍ତ 2 ଯୁକ୍ତ 2 ଯୁକ୍ତ 1 ଯୁକ୍ତ 5 ଯୁକ୍ତ 1 ଯୁକ୍ତ 2। 3 2 5, 5 2 7, 7 1 8, 8 5 13, 13 1 14, 14 2 16। କେତେ ହେଲା? 16 ମିଟର। ଅପସନ୍ ଅଛି କି? ଅପସନ୍ ଏ ଦେଇଛି 16 ମିଟର, ଏ ହେଉଛି ଠିକ୍ ଉତ୍ତର। 34 ନମ୍ବର ପ୍ରଶ୍ନ, ଜଣେ ଦୋକାନୀ ଗୋଟିଏ ଖାତାକୁ 10 ଟଙ୍କା କିମ୍ବା 5ଟି ଖାତା ବିଶିଷ୍ଟ ପ୍ୟାକେଟକୁ 40 ଟଙ୍କାରେ ବିକ୍ରି କରିଥାନ୍ତି। ତେବେ 18ଟି ଖାତା କିଣିବା ପାଇଁ ଜଣେ ବ୍ୟକ୍ତି କେତେ ଟଙ୍କା ଖର୍ଚ୍ଚ କରିବେ? ଅପସନ୍ ଏ ଦେଇଛି 360 ଟଙ୍କା, ଅପସନ୍ ବି ଦେଇଛି 200 ଟଙ୍କା, ଅପସନ୍ ସି ଦେଇଛି 150 ଟଙ୍କା ଏବଂ ଅପସନ୍ ଡି ଦେଇଛି 180 ଟଙ୍କା। ପିଲାମାନେ, ପ୍ରଶ୍ନ ଦେଖ, ଗୋଟିଏ ଖାତା କିଣିଲେ 10 ଟଙ୍କା ଦେବାକୁ ପଡ଼ିବ। ଯଦି 5ଟି ପ୍ୟାକେଟ୍ ଥିବା, 5ଟି ଖାତା ବିଶିଷ୍ଟ ଏକ ପ୍ୟାକେଟ୍ କିଣିବ, 40 ଟଙ୍କା ଦେବାକୁ ପଡ଼ିବ। ଆମେ କେତୋଟି ଖାତା କିଣିବା? 18ଟି ଖାତା କିଣିବା। 18ଟି ଖାତା କିଣିବା ମାନେ କେତୋଟି ପ୍ୟାକେଟ୍? 3ଟି ପ୍ୟାକେଟ୍, କାରଣ ଗୋଟିଏ ପ୍ୟାକେଟ୍ରେ 5ଟି ଖାତା ରହୁଛି। 3ଟି ପ୍ୟାକେଟ୍ କିଣିଦେଲେ ଆମର 15ଟି ଖାତା ହେଇଗଲା। ଆଉ ରହିଲା କେତେ? 3ଟି ଖାତା। ତେଣୁ ଗୋଟିଏ ଖାତା ପ୍ୟାକେଟ୍ ଦାମ କେତେ? 40 ଟଙ୍କା। 3ଟି ଖାତା ପ୍ୟାକେଟ୍ ଦାମ କେତେ? କ'ଣ କରିବା? 40ର 3 ଗୁଣିଦେବା, କେତେ ହେଲା? 120 ଟଙ୍କା। ପ୍ଲସ୍ ଗୋଟିକିଆ ଖାତା କିଣିଲେ କେତେ? 10 ଟଙ୍କା। 3ଟି ଖାତା କିଣିଲେ କେତେ ହେବ? 30 ଟଙ୍କା। ତେଣୁ 120ରେ 30 ଯୋଗ କରିଦେବା, କେତେ ହେବ? 150 ଟଙ୍କା। ତେଣୁ ଯଦି ଆମେ 18ଟି ଖାତା କିଣିବା, ଆମକୁ 150 ଟଙ୍କା ଦେବାକୁ ପଡ଼ିବ। ଅପସନ୍ ଅଛି କି? ଅପସନ୍ ସି ଦେଇ 150 ଟଙ୍କା, ଇଏ ହେଉଛି ଠିକ୍ ଉତ୍ତର। 35 ନମ୍ବର ପ୍ରଶ୍ନ, କେଉଁ ସଂଖ୍ୟାର ଏକ ତୃତୀୟାଂଶ ଠାରୁ ବଡ଼ ସଂଖ୍ୟାର ଅଧା ହେଉଛି 73 ଅଧିକ? ଅପସନ୍ ଏ ଦେଇଛି 834, ଅପସନ୍ ବି ଦେଇଛି 438, ଅପସନ୍ ସି ଦେଇଛି 348 ଏବଂ ଅପସନ୍ ଡି ଦେଇଛି 384। ଠିକ୍ ଉତ୍ତରଟି ହେଉଛି ଅପସନ୍ ବି 438। 36 ନମ୍ବର ପ୍ରଶ୍ନ, ନିମ୍ନସ୍ଥ କେଉଁ ବାହୁ ଦୁଇଟି ଆୟତଚିତ୍ର ABCDର ଏକ ଯୋଡ଼ା ବିପରୀତ ବାହୁ ଅଟେ? ଦେଖ ପିଲାମାନେ, ଯଦି ଆମେ ଆୟତଚିତ୍ର ନେବା, ଇଏ ଏକ ଆୟତଚିତ୍ର ABCD। ଆୟତଚିତ୍ରର ବିପରୀତ ବାହୁ ମାନେ ABର ବିପରୀତ ବାହୁ CD ବା ADର ବିପରୀତ ବାହୁ BC। ପ୍ରଶ୍ନ କ'ଣ ଦେଇଛି? କେଉଁ ବାହୁ ଦୁଇଟି ଆୟତଚିତ୍ରର ଏକ ଯୋଡ଼ା ବିପରୀତ ବାହୁ ଅଟେ? ଆମେ କ'ଣ ଏଠି ପାଇଲେ? AB ସହିତ CD ବିପରୀତ ବାହୁ, ନହେଲେ AD ସହିତ BC ବିପରୀତ ବାହୁ। ଏଠି କ'ଣ ଅପସନ୍ କ'ଣ ଦେଇଛି? ଅପସନ୍ ଦେଇଛି AB ଏବଂ BC, option B ଦେଇଛି BC ଓ AD, option C ଦେଇଛି AD ଓ CD ଏବଂ ଅପସନ୍ ଡି ଦେଇଛି DA ଓ AB। ଠିକ୍ ଉତ୍ତରଟି କ'ଣ ହେବ? ଠିକ୍ ଉତ୍ତରଟି ହେବ AD ସହିତ BC ବାହୁ। ଅଛି କି? AD ସହିତ BC, ଇଏ ହେଉଛି ଠିକ୍ ଉତ୍ତର। ନହେଲେ AB ସହିତ CD ଅଛି କି? AB ସହିତ CD ନାହିଁ, ତେଣୁ ଏଇ ଅପସନ୍ଟି ଠିକ୍ ହେବ। AD ସହିତ BC ବାହୁ ବିପରୀତ ବାହୁ ଅଟେ। 37 ପ୍ରଶ୍ନ, ନିମ୍ନ ଚିତ୍ରଟିର କେତେକାଂଶରେ ଛାୟା କରାଯାଇଛି? ପିଲାମାନେ, ଚିତ୍ରଟି ଦେଖ। ଅପସନ୍ ଦେଇଛି 0.6, ଅପସନ୍ ବି ଦେଇଛି 0.5 ଏବଂ ଅପସନ୍ ସି ଦେଇଛି 0.4 ଏବଂ ଅପସନ୍ ଡି ଦେଇଛି 0.25। ଏହି ଚିତ୍ରରେ କେତେକାଂଶରେ ଛାୟା କରାଯାଇଛି?
ଠିକ୍ ଉତ୍ତରଟି ହେଉଛି ଅପସନ୍ ସି 0.4। ଅର୍ଥାତ୍ ସମାନ 10 ଭାଗରୁ 4 ଭାଗ ଛାୟା କରାଯାଇଛି। 38 ନମ୍ବର ପ୍ରଶ୍ନ, ଯଦି ପ୍ରତ୍ୟେକ ଧାଡ଼ିର ବାମରୁ ଡାହାଣକୁ, ବାମରୁ ଡାହାଣକୁ, ଉପରୁ ତଳକୁ, ଉପରୁ ତଳକୁ ଏବଂ ଗୋଟିଏ କୋଣରୁ ଅନ୍ୟ ଏକ କୋଣ, ଗୋଟିଏ କୋଣରୁ ଅନ୍ୟ କୋଣକୁ, ଗୋଟିଏ କୋଣରୁ ଅନ୍ୟ କୋଣକୁ ସଂଖ୍ୟାଗୁଡ଼ିକୁ ମିଶାଇଲେ ସମଷ୍ଟି ସମାନ ହୁଏ, ତେବେ ଏହାର ଏକ୍ସ, ୱାଇ, ଟି ଏବଂ ଜେଡ଼୍ର ମୂଲ୍ୟ କେତେ ହେବ? ଅପସନ୍ ଏ ଦେଇଛି 8 6 4 7, ଅପସନ୍ ବି ଦେଇଛି 6 8 4 7, ଅପସନ୍ ସି ଦେଇଛି 7 8 6 4 ଏବଂ ଅପସନ୍ ଡି ଦେଇଛି 4 6 7 7। ଦେଖ ପିଲାମାନେ, ଯଦି ଅପସନ୍ ଏକୁ ନେଇକି ଆମେ ଦେଖିବା, ଏଠି ଏକ୍ସ ମୂଲ୍ୟ ଯଦି ଆମେ 8 ନେବା, ଏକ୍ସ ମୂଲ୍ୟ ଯଦି ଆମେ 8 ନେବା, ୱାଇର ମୂଲ୍ୟ କେତେ? 6 ଦେଇଛି, ୱାଇର ମୂଲ୍ୟ 6 ନେବା, ଟିର ମୂଲ୍ୟ 4, ଟିର ମୂଲ୍ୟ 4 ନେବା ଏବଂ ଜେଡ଼୍ ମୂଲ୍ୟ 7 ଦେଇଛି, ଜେଡ଼୍ ମୂଲ୍ୟ 7 ନେଇକି ଆମେ ଦେଖିବା ହେଉଛି କି ନାହିଁ। ଦେଖ ପିଲାମାନେ, 8ରେ 1 ମିଶିଲେ 9, 9 6 ମିଶିଲେ କେତେ ହେଉଛି? 15। ଦେଖ, 8 3 11, 4 ମିଶିଲେ କେତେ ହେଉଛି? 15। ଯଦି ଏମିତି କୋଣ କୋଣ ମିଶାଇବା, 8 5 13, 8 5 13, 2 ମିଶିଲେ କେତେ ହେଲା? 15 ହେଇଯାଉଛି। ତେଣୁ ଅପସନ୍ ଏ ହେଉଛି ଠିକ୍ ଉତ୍ତର, 8 6 4 7। 39 ନମ୍ବର ପ୍ରଶ୍ନ, 2.75 ଫେଡ଼ାଣ 1.25 ଯୁକ୍ତ 4.75 ଫେଡ଼ାଣ 3.80କୁ ଭିନ୍ନ ଭାବରେ ସରଳ କଲେ ଫଳ ନିମ୍ନଲିଖିତ ମଧ୍ୟରୁ କେଉଁଠି ହେବ? ଅପସନ୍ ଏ ଦେଇଛି 2.9 ବିଭକ୍ତ 20, ଅପସନ୍ ବି ଦେଇଛି 2.9 ବିଭକ୍ତ 10, ଅପସନ୍ ସି ଦେଇଛି 1.9 ବିଭକ୍ତ 10 ଏବଂ ଅପସନ୍ ଡି ଦେଇଛି 5.9 ବିଭକ୍ତ 10। ପିଲାମାନେ ଦେଖ, ଏଠି କ'ଣ ଦେଇଛି? 2.75ରୁ 1.25 ବିୟୋଗ କରିବା ଏବଂ 4.75ରୁ 3.80 ବିୟୋଗ କରିବା ଏବଂ ଏ ଦୁଇଟି ବିୟୋଗ ଫଳକୁ ଯୋଗ କରିଦେବା। ପ୍ରଥମେ ଦେଖ ପିଲାମାନେ, 2.75ରୁ 1.25 ବିୟୋଗ କଲେ କେତେ ହେବ? ପିଲାମାନେ ଦେଖ, 2.75ରୁ 1.25 ଆମେ ବିୟୋଗ କରିବା, କେତେ ହେଉଛି? 5ରୁ 5 ହେଲେ 0, 7ରୁ 2 ଗଲେ 5କୁ 5, 2ରେ 1 ଗଲେ 1, ତେଣୁ 1.50 ହେଲା। ଏବଂ 4.75ରୁ 3.80 ବିୟୋଗ କରିବା, 5କୁ 5, 7ରୁ 8 ବିୟୋଗ କରିହେବ ନା, 1 10 ହେଲା କେତେ? 17, 17ରୁ 8 ହେଲେ 9କୁ 9, ତେଣୁ 0.95 ହେଲା। ଏବେ କ'ଣ କରିବା? 1.50 0.95 ଆମେ ଯୋଗ କରିଦେବା। 1.50 ଯୁକ୍ତ 0.95 ଯୋଗ କଲେ କେତେ ହେବ? 5କୁ 5, 9 5 14, 4 1 ନେଲା 1କୁ 1, 1 1 2, କେତେ ହେଲା? 2.45। 2.45 ବା 2.45 ବିଭକ୍ତ 100, ହଁ କି ନା? ଆକୁ ଆମେ କାଟିଦେବା। 5 କାଟିଲେ 5 9 45, 5 2 10, 0 0, କେତେ ହେଲା? କେତେ ହେଲା? 2.9 ବିଭକ୍ତ 20। ଅପସନ୍ ଅଛି କି? ଅପସନ୍ ଦେଖ ପିଲାମାନେ, 2.9 ବିଭକ୍ତ 20, ଅପସନ୍ ଏ ଦେଇଛି 2.9 ବିଭକ୍ତ 20, ତେଣୁ ଇଏ ହେଉଛି ଠିକ୍ ଉତ୍ତର। 40 ନମ୍ବର ପ୍ରଶ୍ନ, ନିମ୍ନସ୍ଥ କେଉଁ ସଂଖ୍ୟାକୁ ତାର ଅଙ୍କ ଦ୍ୱୟର ପାର୍ଥକ୍ୟ ଦ୍ୱାରା ଭାଗ କରାଯାଇପାରିବ ନାହିଁ? ଅପସନ୍ ଏ ଦେଇଛି 10, ଅପସନ୍ ବି ଦେଇଛି 11, ଅପସନ୍ ସି ଦେଇଛି 12 ଏବଂ ଅପସନ୍ ଡି ଦେଇଛି 13। ଠିକ୍ ଉତ୍ତରଟି ହେଉଛି ଅପସନ୍ ବି 11।